ନିରଞ୍ଜନ ୟୁଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ନିରଞ୍ଜନ। ଆଜି ଆମେ ପହଞ୍ଚୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଅଡ଼ଶପୁର ଏବଂ ତଣ୍ଡିକଣା ଯେଉଁ ପାଟ ରହିଛି, ପାଟ ମଝିରେ ଆମେ ରହିଛୁ। ପାଟ ମଝିରେ ଯେଉଁ ରହିଛି କାଠ ପୋଲ ନାମିତ କାଠ ବ୍ରିଜ୍ ରହିଛି, ଯେଉଁଟା ଥିଲା ଆଗରୁ ଗତ କିଛି ଦିନ ପୂର୍ବରୁ ଥିଲା ଯେ ଛୋଟ ବ୍ରିଜ୍ ଥିଲା, ସେ ଯାହା ହଉ ବଡ଼ ବ୍ରିଜ୍ କରାଗଲା। କରାଗଲା ପରେ ଦୀର୍ଘ 2 ବର୍ଷ ହେବ ଏଭଳି ପଡ଼ି ରହିଛି ଏ ବ୍ରିଜ୍ଟି। ଯେ କାମ ଠିକ୍ ହେଇଯାଇଛି ସତ, କମ୍ପ୍ଲିଟ୍ ହୋଇନି, ଅଧା ବ୍ରିଜ୍ ପଡ଼ିଯାଇଛି, ଛାତ ପଡ଼ିଯାଇଛି, କିନ୍ତୁ ଦୁଇ ଧାରେ ଯେଉଁ ରହିବା କଥା ଦେବାଲ ହେଇନି ଏବଂ କାଦୁଅ ଦେଖୁଥିବେ। ଦେବାଲ ଠିକ୍ ସମୟରେ ବର୍ଷା ଦିନ ଜୁନ୍ ମାସରେ ହିଁ ଆରମ୍ଭ ହେଉଛି। ପ୍ରତି ଆର ବର୍ଷ ମଧ୍ୟ ଜୁନ୍ ମାସରେ ହୋଇଥିଲା, କିନ୍ତୁ ପାଣି ମାଡ଼ିଗଲା। ପାଣି ଗହିର ପାଣି ମାରିଲା ପରେ କାମଟି ବନ୍ଦ ଥିଲା। ଏ ବର୍ଷ ମଧ୍ୟ ସେଇ ଜୁନ୍ ମାସରେ ଆରମ୍ଭ ହୋଇଛି। ଆରମ୍ଭ ହେଲା ପରେ 2ରୁ 3 ଦିନ ଖୋଳା ହେଇଛି ଏବଂ ଗୋଟେ ପଟେ ଢଳେଇ ପଡ଼ିଛି, କିଛି ଢଳେଇ ପଡ଼ି ବନ୍ଦ ରହିଛି। ଆଉ ଦେଖୁଥିବେ ସିଧାସଳଖ କିଛି ଭିଜୁଆଲ୍ ଦେଖୁଥିବେ, ଆଇଲ୍ୟାଣ୍ଡରୁ କିଛି ଲୋକ, ଜଗତସିଂହପୁର ଏବଂ ପାରାଦୀପରୁ ଯେଉଁ ଆଇଲ୍ୟାଣ୍ଡରୁ ଲୋକମାନେ ଯେଉଁ ଆସୁଛନ୍ତି, କିଭଳି ଆସୁଛନ୍ତି ଯେ ପୁରା କାଦୁଅ ରହୁଛି ଜାଗାରେ। ଦେଖୁଥିବେ ଉପରେ ମଧ୍ୟ ଡରିକି ଗାଡ଼ି ଗଡ଼ୁନାହାନ୍ତି। ଜଣେ ଲେଡ଼ିସ୍ ମଧ୍ୟ ଅଛନ୍ତି, ଲେଡ଼ି ମହୋଦୟା, ଯେ ଡରିକି ଗଡ଼ୁନାହାନ୍ତି ଗାଡ଼ିଟାକୁ, କିଭଳି ଗଡ଼େଇବେ ଯେ ତାଙ୍କର ବାଲାନ୍ସ ମଧ୍ୟ ହେବନି, ଗାଡ଼ି ଚକା ମଧ୍ୟ ଖସୁଛି। ଦେଖୁଥିବେ ଯେ ହଜାର ହଜାର ଲୋକ, କଲେଜ ରହୁଛି ଉଦୟନାଥ କଲେଜ ଏବଂ ପାଖରେ ଗୋଟେ ଛୋଟ ସ୍କୁଲ ରହିଛି, ଯାହାକି ହାଇ ସ୍କୁଲ ରହିଛି, ପ୍ରାଚୀ ନୋଡ଼ାଲ ସ୍କୁଲ ରହିଛି। ଛୁଆମାନେ ମଧ୍ୟ ସାଇକେଲ ନେଇକି ଯିବା ଆସିବା କରୁଛନ୍ତି। ଯଦି ଏଭଳି ଗୋଟେ ଘଣ୍ଟାରେ ବର୍ଷା ଗୋଟେ ଘଣ୍ଟାରେ ଯଦି ଏଭଳି ଅବସ୍ଥା ରହିଛି, ଯଦି ଦିନ ତମାମ ବର୍ଷା ହୁଏ ତାହେଲେ ଲୋକମାନେ କେମିତି ଯିବେ ଆଉ କେଉଁ ପଟେ ଯିବେ? ଯେ ପାଣି କାଦୁଅରେ ନିଶ୍ଚିତ ଖସଡ଼ା ହେବ, ନିଶ୍ଚିତ ଗାଡ଼ି ଅଟୋ ହେଉ, କାର୍ ହେଉ, ବାଇକ୍ ହେଉ ପଡ଼ିବ। ଦେଖୁଥିବେ ଜଣେ ମ୍ୟାଡ଼ାମ୍ ମଧ୍ୟ ଉପରେ ରହିଛନ୍ତି ଯେ ସେ ଗାଡ଼ି ଗଡ଼େଇ ପାରୁନାହାନ୍ତି। ଗାଡ଼ି ଗଡ଼େଇବା ପାଇଁ ତାଙ୍କୁ ଭୟ ମଧ୍ୟ ଲାଗୁଛି, ସେ କେମିତି ଗଡ଼େଇବେ। ଜଣେ ଆମର ସହଯୋଗୀ ଜଣେ ଅଛନ୍ତି, ସେ ଗାଡ଼ିଟାକୁ ଚଲେଇକି ତାକୁ ବୋଧେ ଆଣିକି ଏପଟେ ଛାଡ଼ିବେ, ଏ ବ୍ୟବସ୍ଥା ସେ କରିବେ। ମ୍ୟାଡ଼ାମ୍ ଜଣେ ଆସିପାରିଲେନି। ଗୋଟେ ଦେଖୁଥିବେ ଏଠି ଜାମ୍ ରହୁଛି, କାର୍ ରହୁଛି, ଅଟୋ ରହୁଛି, ଜାଗାରେ ପୁରା ପରିପୂର୍ଣ୍ଣ ପରେ ଜାମ୍ ରହୁଛି। ଯାହାକି ଦେଖୁଥିବେ ଗୋଟେ ବୁଲେଟ୍ ମଧ୍ୟ ଆସୁଛି, ବୁଲେଟ୍ କାଦୁଅରେ ମଧ୍ୟ ଯାଉଛି। ଟିକେ ଅନୁମାନ ହିସାବରେ ନିଶ୍ଚିତ ସେ କାଦୁଅରେ ହିଁ ପଡ଼ିବେ। ଦେଖୁଥିବେ ଜଣେ ମ୍ୟାଡ଼ାମ୍ ଆସୁଥିଲେ, ସେ ଗାଡ଼ି ଆଣିପାରିଲେନି, କିନ୍ତୁ ଜଣେ ସହଯୋଗ କରିକି ତାକୁ ଆଣିକି ଛାଡ଼ିବାକୁ ଯାଉଛନ୍ତି। ଇଏ ହେଉଛି ଦୃଶ୍ୟ ଯେ କିଭଳି କାମ ହେଉଛି ଏବଂ କ୍ୟାମେରାମ୍ୟାନ୍ କହୁଛି ଦେଖିବା ପାଇଁ ଯେ କଣ୍ଟ୍ରାକ୍ଟର କାମ କରୁଛନ୍ତି ସତ, ଲୋକମାନେ ନାହିଁ ନଥିବା ଅସୁବିଧା ହେଉଛନ୍ତି, ଯେ କି ଗାଡ଼ି ଆଣିବାକୁ ଭୟ ମଧ୍ୟ କରୁଛନ୍ତି। ଇଏ ହେଉଛି ତଣ୍ଡିକଣାର ଦୃଶ୍ୟ, ଯେ କାଠପୋଲ ଦୃଶ୍ୟ, ଯେ ବର୍ଷା ଦିନ ହେଲେ କାମ ଆରମ୍ଭ ହେଉଛି। ତା ପୂର୍ବରୁ ଯେଉଁ 4 ମାସ ପୂର୍ବରୁ ତାହେଲେ କେଉଁଠି କ'ଣ ଥିଲେ କଣ୍ଟ୍ରାକ୍ଟର, କେଉଁଠି ଥିଲେ ପ୍ରଶାସନ, ଯେ କାମ କରିପାରିଲେ ଏବେ କାମ କରିବା ବାହାରି ଆସିଛନ୍ତି? କ'ଣ ପାଇଁ ବର୍ଷା ଦିନରେ କାମ କରାଯାଉଛି? ଅଧା କାମର ହେବ, ଅଧା କାମ ବନ୍ଦ ହେଇ ରହୁଛି। ଏ କେଉଁଭଳି ଚାପ ରହୁଛି କିମ୍ବା କ'ଣ ରହୁଛି ତା ମଧ୍ୟ ସ୍ପଷ୍ଟ ବୁଝି ହେଉନି। କ'ଣ ପାଇଁ ଏଠି ଅଣଦେଖା ରହୁଛି ଏବଂ କାଦୁଅ ପଙ୍କରେ ଲୋକ ଯିବା ଆସିବା କରୁଛନ୍ତି, ଠିକ୍ ବର୍ଷା ଦିନ ଆସିଲେ କାମ ହେଉଛି। ଆସନ୍ତୁ ଆମେ କିଛି ସିଧାସଳଖ କିଛି ମତାମତ ନେବା ଲୋକମାନଙ୍କର।